ହ୍ୟାଲୋ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଉ ଆଜିର ବ୍ଲଗ୍ରେ କ'ଣ ଅଛି? ଆଜିର ବ୍ଲଗ୍ରେ ମାନେ ଗୋଟେ ଜିନିଷ କହିବାର ଅଛି। ମନ ଭିତରେ ଯେଉଁ ଜିନିଷଟା ଘଟୁଛି, ସେ ସେଇ ଜିନିଷଟା କହିବାକୁ ଚାହୁଁଛି। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଯଦି ବି ମୋ ମତାମତ କାହାକୁ ଭଲ ଲାଗୁନି, ସୋ ମୋତେ କମେଣ୍ଟ କରିବେ। ଆଉ କମେଣ୍ଟ ବକ୍ସକୁ ଯାଇକି କେଉଁ ଜାଗାରୁ ଆପଣମାନେ କମେଣ୍ଟ କରୁଛନ୍ତି, ତ ଆପଣମାନଙ୍କର ଏରିଆ ନାଁ, ଆପଣମାନେ କେଉଁ ଡିଷ୍ଟ୍ରିକ୍ଟରୁ କରୁଛନ୍ତି, ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। ସୋ ମୋ ସହିତ କେତେ ସାଥ ଦେଉଛନ୍ତି, ସେଇଟା ବି ମୁଁ ଜାଣିବାକୁ ଚାହୁଁଛି। ସୋ ସେଇଥିପାଇଁ ଆଜିର ବ୍ଲଗ୍ଟି ଶୁରୁ କରିବା। ତ ଚାଲନ୍ତୁ ଯିବା। ମାନେ ଲୋକ ଅଛନ୍ତି ବହୁତ ଚାଲାକି ଦେଖେଇ ହୁଅନ୍ତି ନା, ଏତେ ଚାଲାକ ଯେ ଦୁନିଆର ପୁରା ସର୍ବଶ୍ରେଷ୍ଠ ମଣିଷ ସେମାନେ। ଆଉ ଆମେ ଭାଇ କିଛି ବି ଜାଣିନୁ, ଏତେ ମାନେ କେନ୍ଦା ପେଡ଼ା ଦୁନିଆରେ କହିବାକୁ ଗଲେ ମୁଁ ବହୁତ ଜାଗା ଏମିତି ବୁଲି ବୁଲି ଆସିଛି। ଆଜି ମୁଁ ମାନେ ଘରୁ ପାଦ କାଢ଼ି ପାରୁନି, କାରଣ ଗୋଟେ ଘରର ବୋହୂ ହେଇସାରିଲିଣି, କାହାର ମା' ହେଇସାରିଲିଣି, କାହାର ସ୍ତ୍ରୀ ହେଇସାରିଲିଣି। ତ ସେଇଥିପାଇଁ ମୋ ପିଲାମାନଙ୍କର ମା' ଆଉ ମୋ ସ୍ୱାମୀଙ୍କର ସ୍ତ୍ରୀ, ମୁଁ କାହାର ବୋହୂ ହେଇଯାଇଛି। ତ ସେଇଥିପାଇଁ ମୋର ମର୍ଯ୍ୟାଦା ରକ୍ଷା କରିବା ପାଇଁ ମୁଁ ଯାଇକି ମୁଁ ଘରୁ ପାଦ କାଢ଼ି ପାରୁନି। ମୁଁ ବି ଯଦି ଚାହାନ୍ତି, ତାହେଲେ ମୁଁ ବି ବହୁତ କିଛି କରିପାରନ୍ତି। ତ ସେଇଥିପାଇଁ ମୁଁ ଚାହେଁନି ଯେ ମୁଁ କିଛି ପାଦ କାଢ଼ିକି ଗଲେ ମୋତେ ପାଞ୍ଚ ଜଣ ଲୋକ କିଛି କୁହନ୍ତୁ ବୋଲି ମୁଁ ଚାହେଁନି। ସେଇଥିପାଇଁ ମୁଁ ମୋ ନିଜକୁ ନିଜ ସଂଯତରେ ରଖିଛି ଆଉ ବାହାରକୁ ଯିବା ପାଇଁ ବି ଚେଷ୍ଟା ବି କରୁନି। ଯଦି ଯେଉଁଦିନ ମୋ ସ୍ୱାମୀ ଅର୍ଡ଼ର ଦେବେ କି ମୋ ଶାଶୁ ଶ୍ୱଶୁର ଅର୍ଡ଼ର ଦେବେ କି ଯାଇକି ବାହାରେ କିଛି କର ବୋଲି, ସୋ ସେଇଦିନ ମୁଁ ବାହାରେ ଯାଇକି ପାଦ ରଖିବି ଆଉ କିଛି କରିବା ପାଇଁ ଚେଷ୍ଟା କରିବି। ତ ସେତେ ପର୍ଯ୍ୟନ୍ତ ମନ ଭିତରେ ବହୁତ ସାରା ଜିନିଷ ଅଛି, ମୁଁ ଏଟା କରିବି, ମୁଁ ସେଟା କରିବି, କିନ୍ତୁ ମୁଁ କରି ବି ପାରିବିନି, କାହିଁକିନା ମୋତେ ଅର୍ଡ଼ରଟା ଦରକାର। ଅର୍ଡ଼ର ନୁହଁ, ତାଙ୍କମାନଙ୍କର ମୋତେ ଦରକାର ଅଛି, ଆଶୀର୍ବାଦ ଦରକାର ଆଉ ତାଙ୍କ ପରମିସନ୍ ଦରକାର। ତାଙ୍କ ଇଚ୍ଛା ହେଇନି, ସେଇଥିପାଇଁ ମୁଁ ତାଙ୍କ ଇଚ୍ଛା ବିରୁଦ୍ଧରେ ଯାଇନି। ଯେଉଁଦିନ ସେମାନେ କହିବେ, ମୁଁ ସେଇଦିନ କିଛି କରିବି। ସୋ ଚାଲନ୍ତୁ ଯିବା ଆଜିର ଷ୍ଟୋରି, ଯେଉଁଟାକି ଚାଲାକ ପୁରା। ମୁଁ ବି ଚାହିଁଲେ କିଛି ଚାଲାକ କରିପାରନ୍ତି, କିନ୍ତୁ ମୁଁ ଚାହେଁନି ଚାଲାକ କରିବା ପାଇଁ। ମାନେ ମୋ ପାଇଁ ନୁହଁ, ସମସ୍ତଙ୍କ ପାଇଁ କହୁଛି। ଆପଣମାନେ ସମସ୍ତଙ୍କ ସହିତ, ଆଉ ମୋ ସହିତ ନୁହଁ, ଆପଣମାନେ ଦୁନିଆ ସହିତ ଏଇଭଳିଆ ଚାଲିଛି। ସେଇଥିପାଇଁ ମୁଁ ମୋ ସାମ୍ନାରେ ଜଣଙ୍କ ସହିତ ଘଟିଲା, ମୁଁ ସେଇଥିପାଇଁ ସେଇ ଜିନିଷଟା କହୁଛି ଯେ ଭାବି ନେବେନି ଯେ ଆଉ ସମସ୍ତଙ୍କ ଫ୍ୟାମିଲିରେ ସବୁ କିଛି ଅଛି, କିନ୍ତୁ ଆମେ କ'ଣ ସ୍ୱର୍ଗରୁ ଗଳି ପଡ଼ିଛୁ ଯେ ଆମ ପାଇଁ କିଛି ନଥିବ? ସେ ସେଇଥିପାଇଁ କିଛି ନାହିଁ, ସେଇଟା ସମସ୍ତଙ୍କ ସହିତ ଘଟେ। ଏଇଟା ମୋ ସାମ୍ନାରେ ଜଣଙ୍କ ସହିତ ଘଟିଛି, ସୋ ସେଇଥିପାଇଁ ମୁଁ କହୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଅତିଶୟ ଚାଲାକି, ଯେଉଁଟାକି ଦୁଇ ଜଣ ଅଛନ୍ତି ଗୋଟେ ଘରେ, ପାଞ୍ଚ ବୋହୂ ଥିଲେ। ପାଞ୍ଚ ବୋହୂ ନୁହଁ, ପାଞ୍ଚ ବୋହୂ କହିଲେ ସେଇଟା ମାନେ ଆପଣମାନେ ଉଦାହରଣଟା ବୁଝି ବି ପାରିବେନି। ଗୋଟେ ହଉ କି ଦୁଇଟା ହଉ କି ତିନିଟା ହଉ କି ଚାରିଟା ବି ହଉ କି ପାଞ୍ଚଟା, 8 10ଟା ବି ହେଇପାରନ୍ତି। ତ ସବୁବେଳେ ଜଣଙ୍କ ଉପରେ କେବେ କୌଣସି କଥା ନିର୍ଭର କରିବେନି। ତା ମନରେ ବି କିଛି ନା କିଛି ଥିବ, ତା ମନରେ କିଛି ଆଶା ଥିବ, କିଛି ଆକାଂକ୍ଷା ଥିବ। କିନ୍ତୁ ଆପଣମାନେ ନୁହଁ, ସେ କିନ୍ତୁ ଅଲଗା ପଛ ଲୋକମାନେ ଭାବନ୍ତି କି ତା ମନରେ କିଛି ନାହିଁ, ତାର ଆଶା ଆକାଂକ୍ଷା କିଛି ନାହିଁ, ତାର କର୍ମ କିଛି ନାହିଁ, ସୋ ସେଇଥିପାଇଁ ସିଏ ଆଉ 10 ଜଣଙ୍କୁ ଖାଲି ଦେଖିକି କରୁଥିବ। କିନ୍ତୁ ଏଇଟା ଭାବିବା ଦରକାର ଯେ ଜଣଙ୍କ ମନ ଭିତରେ କ'ଣ ଅଛି। ସାମ୍ନା ଲୋକ, ମୁଁ ଯଦି ମୋ ସାମ୍ନା ଲୋକର କଥାଟା ବୁଝିପାରିବିନି, ତାହେଲେ ମୁଁ ତା ସାମ୍ନାରେ ବସିବାଟା ମୋର ବସିବାଟା ୱାଜିବ, ମାନେ ଅଧିକାର ନାହିଁ। ଯଦି ମୋ ପଛରେ ଜଣେ ଥିବ, ମୋ ଆଗ ଲୋକର କ'ଣ ଏଇ ମନ ଭିତରେ ଚାଲିଛି, ମୁଁ ଯଦି ତା ସହିତ ଦିନ ରାତି ମିଶୁଛି, ମୋ ମନ ଭିତରେ କ'ଣ ଚାଲିଛି ସେ କ'ଣ ଟିକେ ବି ଅନୁଭବ କରିପାରିବନି? ସେମିତି ତ ଏମିତି ହେଲା, ଯେଉଁଟାକି ସିଏ ସମସ୍ତଙ୍କ ପାଇଁ ସବୁକିଛି କରୁଥିଲେ, କିନ୍ତୁ ତାଙ୍କ ପଛରେ ଯେଉଁ ଲୋକ ଥିଲେ ସିଏ ଭାବନ୍ତି କି ସେ ବହୁତ ଚାଲାକି ବୋଲି। ତ ତାଙ୍କୁ ମାନେ ତାଙ୍କୁ ଆଗରେ ରଖିକି ଇଏ ତା କାନ୍ଧରେ ରଖି କାନ୍ଧ ଉପରେ ବନ୍ଧୁକ ଚଲାଉଛି। ବାବାରେ, କି ଦୁନିଆ ଇଏ! ଆଉ ଇଏ ପାଞ୍ଚ ଗୋଟେ ବର୍ଷ ବର୍ଷ ସବୁବେଳେ ବର୍ଷ ବର୍ଷ ସମସ୍ତଙ୍କ କଥା ବୁଝି ଆସୁଥିବ, କିଛି ନାହିଁ। କିନ୍ତୁ ମାନେ ଗୋଟେ ଦିନ ଆସିବେ, ତାକୁ ବାପାଙ୍କର ଏଇଟା ଦରକାର, ମାଆର ଏଇଟା ଦରକାର, ସେଟା ତ କିଛି ଦରକାର ନାହିଁ। କିନ୍ତୁ ବାପା ମା' ଯେତେବେଳେ ହେଇସାରିବା ପରେ ନିଜେ ଅନୁଭବ କରିବ ଯେ ତୁମେ ବି ଦିନେ ଶାଶୁ ଶ୍ୱଶୁର ହୁଅ, ସେଇଦିନ ଅନୁଭବ କରିବ ଯେ ପୁଅ ହଉ କି ଝିଅ ଜନ୍ମ କଲା ପରେ ତାଠୁ ବି କିଛି ବାପା ମାଆଙ୍କର ସ୍ୱାର୍ଥ ଥାଏ, ଯେଉଁଟାକି ଆମର ଅଛି, ଆମ ଶାଶୁ ଶ୍ୱଶୁରଙ୍କର ଅଛି, ମୋ ବାପା ମାଆଙ୍କର ଅଛି, ସାରା ଦୁନିଆର ବାପା ମାଆଙ୍କର ଅଛି ସ୍ୱାର୍ଥ। ଯଦି ପିଲାଟି ଜନ୍ମ ହେଇଛି ମାନେ ବାପା ମାଆଙ୍କର କିଛି ନା କିଛି ସ୍ୱାର୍ଥ ଥିବ। ପୁଅଟିଏ ଜନ୍ମ ହେଲେ ବାପା ମାଆଙ୍କର ବୁଢ଼ାପାରେ ସିଏ ସାହାରା ହେବ। ଝିଅଟିଏ ବି ଯଦି ଜନ୍ମ ହେବ, ସିଏ ବି ବାପା ମାଆଙ୍କର ବୁଢ଼ାପାରେ ସାହାରା ହେବ।
ଆଉ ଏମିତି ନାହିଁ କେଉଁ ଝିଅ ଜୋଇଁ ନାହାନ୍ତି ଯେ ଶାଶୁ ଶ୍ୱଶୁରଙ୍କୁ ସାରା ଜୀବନ ସେମାନେ ପୋଷିବେ, ପୋଷିବେ ନୁହଁ, ସେବା ଯତ୍ନ କରିବେ। ଏମିତି ଅଛି, ବାପ ମା' ପୁଅ ଜନ୍ମ କରିଛନ୍ତି ମାନେ ବୋହୂ ପୁଅ ନିହାତି ସାରା ଜୀବନ ତାଙ୍କମାନଙ୍କର ସେବା ଯତ୍ନ କରିବେ। ଝିଅଟି ବି ଯାଇକି ତା ବାପା ମାଆଙ୍କର ବି କରିବ, ପୁଅ ଜ୍ୱାଇଁ ବି ଯାଇକି କରିବ। ସେଇଟା ହଁ, ଯଦି ଆମେ ଝିଅ ଜନ୍ମ ହେଇଛି ମାନେ ତା'ର ଦୁଇଟା ବାପା ଦୁଇଟା ମା' ଥାଏ, ଯେଉଁଟାକି ଶାଶୁ ଘରେ ଶାଶୁ ଶ୍ୱଶୁର ଆଉ ବାପ ଘରେ ବାପା ମା', ଦୁଇ ଜଣ ଯାକ। ଯଦି ସେ ଜନ୍ମ କଲା ମା' ସହିତ ଯଦି ଶାଶୁକୁ ତୁଳନା କଲା, ତାହେଲେ ଜାଣିବ ଯେ ଝିଅ ସବୁଦିନ ଶାଶୁ ଶ୍ୱଶୁର ବାପା ମାଆଙ୍କୁ ସମସ୍ତଙ୍କୁ ସମାନ ୱେରେ ଦେଖିଲା, ଜାଣିବ ଯେ ସିଏ ମାନେ ସବୁକିଛି ସହିନେବ। ଆଉ ଯେଉଁ ଲୋକ, ପୁଅ ହଉ ବା ଝିଅ ହଉ, ଯିଏ ବି ହଉ, ଯେଉଁ ଲୋକ କେବଳ ନିଜକୁ ଭଲ ପାଇଛି, ସେ କେବେ ବି ପାଞ୍ଚ ଜଣଙ୍କୁ ଭଲ ପାଇପାରିବ ନାହିଁ। କାରଣ ସେ କେବଳ ନିଜକୁ ହିଁ ଭଲ ପାଏ, ସେ ପାଞ୍ଚ ଜଣଙ୍କୁ ଭଲ ପାଇବନି। ସେ ସବୁବେଳେ ପା ନିଜ କଥା ଚିନ୍ତା କରିବ, ସେ ଆଉ ପାଞ୍ଚ ଜଣଙ୍କ କଥା କେବେ ବି ଚିନ୍ତା କରିବନି। ଯଦି ପାଞ୍ଚ ଜଣଙ୍କ କଥା, ଯଦି ନିଜ କଥା ପଛରେ ପକାଇ ପାଞ୍ଚ ଜଣଙ୍କ କଥା ଚିନ୍ତା କଲା, ସିଏ ଜାଣିବ ଯେ ସମସ୍ତଙ୍କୁ ଭଲ ପାଇବା ଦେଇପାରିବ। ଆଉ ଏମିତି ବି ଅଛନ୍ତି, ଯଦି ଜଣେ ଜଣଙ୍କ କଥା ଚିନ୍ତା ନ କରି ପାଞ୍ଚ ଜଣଙ୍କ କଥା ଚିନ୍ତା କରେ ସବୁବେଳେ, କିନ୍ତୁ ସେଇ ଲୋକଙ୍କୁ ଲୋକମାନେ ଗୋଇଠା ମାରନ୍ତି। ଆମ ସାମ୍ନାରେ ସେଇଟା ଘଟିଯାଇଛି। ସୋ ସେଇ ଦିଦିଙ୍କ ସହିତ ସେଇଭଳିଆ ଘଟିଛି। ତ ସେଇଥିପାଇଁ ମୋତେ ବି ଭଲ ଲାଗିଲାନି। ମୁଁ ଭାବିଲି କି ଟିକେ ମୁଁ ସେୟାର କରିନେବି ସମସ୍ତଙ୍କ ସହିତ। ଭାଇ, ସେ ସମସ୍ତଙ୍କ ପାଇଁ ସବୁ କିଛି କରୁଥିଲେ। ସେମାନେ ତାଙ୍କର ଦୁଇ ନା ତିନି ବୋହୂ ଥିଲେ, ଦୁଇ କି ତିନି ବୋହୂ ଥିଲେ, କିନ୍ତୁ ଇଏ ସମସ୍ତଙ୍କ ପାଇଁ ସବୁ କିଛି କରୁଥିଲେ। ସିଏ ଦେଖିଲା ବେଳକୁ, ସିଏ ମୋର ସାଙ୍ଗ ଗୋଟେ, ଆଉ ସେ ସାଙ୍ଗ ବି, ଆଉ ସିଏ ମୋଠୁ ଟିକେ ଏଜ୍, ତ ମୋଠୁ ଏଜ୍ ଲିମିଟେଡ଼୍, ତାଙ୍କର ବହୁତ ଏଜ୍ ଅଛି, ମୋଠୁ 4-5 ବର୍ଷ ବଡ଼ ସିଏ। ସୋ ସେଇଥିପାଇଁ ଆମେ ସବୁ ସବୁବେଳେ ତାଙ୍କୁ ଦିଦି ଡାକୁ। ଆଉ ସିଏ ବେଲପାହାଡ଼ରେ ରୁହନ୍ତି। ବେଲପାହାଡ଼ରେ ସିଏ ବାହାଘର ହେଇଥିଲା। ଆଉ ତାଙ୍କର ଦୁଇ ନା ତିନି ଭାଇ ଥିଲେ। ତ ଆମ ମ୍ୟାରେଜ୍ର 3 4 3 ବର୍ଷ ପୂର୍ବରୁ ସେ ମ୍ୟାରେଜ୍ କରିଥିଲେ। ମ୍ୟାରେଜ୍ ପରେ ବି ସେ ଆମ ସହିତ ଡ୍ୟୁଟି କରନ୍ତି, କ୍ଲାସ୍ ବି କରନ୍ତି। ତାଙ୍କର ସରିନଥିଲା। ସୋ ସେଇଥିପାଇଁ ଯେତେବେଳେ ସିଏ ଫୋନ୍ଟା କରିକି ଏମିତି ଏମିତି କହିଲେ, ସେଇଟା ମୋତେ ବି ବହୁତ କଷ୍ଟ ହେଲା ଶୁଣିକି। ମୁଁ ସେଇଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ସେ ଦୁଇ ନା ତିନି ଭାଇ ଥିଲେ, ଆଉ ଟୋଟାଲି ତାଙ୍କର ଦୁଇ ଜଣ ବାହାଘର ହେଇଥିଲା। ଆଉ ଇଏ ବଡ଼ ଥିଲେ, ତାଙ୍କ ତଳେ ମଝିଆଣି ଆଉ ଜଣେ ସାନ ବୋହୂ ଥିଲା। ସୋ ଇଏ ବିଗତ 10-11 ବର୍ଷ ହେଲାନି ସମସ୍ତଙ୍କ କଥା ଭାବି ଆସୁଥିଲେ, ସମସ୍ତଙ୍କ ସେବା, ସମସ୍ତଙ୍କ କଥା ପଚାରୁଥିଲେ। କିନ୍ତୁ ଯେତେବେଳେ ସାନ ପୁଅ ବାହାଘରରେ ସବୁ ଠିକ୍ଠାକ୍ ଚାଲି, କିନ୍ତୁ ବୋହୂ ଠିକ୍, ସବୁ ଠିକ୍ ଅଛନ୍ତି, କିନ୍ତୁ ସବୁବେଳେ ପ୍ରାୟୋରିଟିଟା ତାକୁ ବେଶୀ ଦିଅନ୍ତି, କାରଣ ତା ବାପାଙ୍କର ଟିକେ ଲାଲା ଲାଲା ପାଟି। ଆଉ ଇଏ ଟିକେ ଅଛନ୍ତି କମ୍, କାରଣ ତାଙ୍କ ବାପା ମାଷ୍ଟର, ଆଉ ରିଟାୟାରମେଣ୍ଟ ମାଷ୍ଟରର କେତେ ପଇସା କେତେ କ'ଣ। ଆଉ ରିଟାୟାରମେଣ୍ଟ ମାଷ୍ଟର ଯେ ତିନି ତିନି ଚାରି ଚାରିଟା ଝିଅ ଥିବ, ସେ ତା ଝିଅମାନଙ୍କୁ କ'ଣ ଦେଇଥିବ କ'ଣ ନାହିଁ ସେ ଜାଣିଥିବ। ଆଉ ଯେତିକି ଯାହାର ଅଛି ସେ ହେଇ ହିସାବରେ ଚଳିବ, ସେ ସେତିକି ତା ବାପା ମା' ବି ତାକୁ ଦେବେ। ଆଉ ତ ଯିଏ ଲାଲା ଲାଲା ତ ତା ସହିତ ସେମାନେ ସମାନ ହେଇପାରିବେନି। ସୋ ତା ବାପାଙ୍କର ପଇସାକୁ ଥୋଡ଼ାକୁ ଦେଖେଇକି ଇଏ ବାବୁ ବଡ଼ କରାମତି କରେ। ତ ସେଇଭଳିଆ କିନ୍ତୁ ଦିଦିଙ୍କୁ ବହୁତ କଷ୍ଟ ହେଇଛି। ତ ସେଇଥିପାଇଁ ଏଇଭଳିଆ ଦୁଃଖ କାହାକୁ ନ ଦିଅନ୍ତୁ। ଆଉ କେବେ ବି ଯାହା ବାପା ମାଆଙ୍କର ଯେତିକି ଅଛି ସେତିକିରେ ସମସ୍ତେ ଶାନ୍ତି ହେବା ଦରକାର। ତ ଯାହାର ଯାହା ଅଛି ସେ ସେତିକିରେ। ଆଉ ତୁମ ବାପାଙ୍କର ପଇସା ଅଛି ଯେ କ'ଣ ଆମ ବାପା ମାଆ ମାନେ ତୁମକୁ ମାଗିଯିବେ? ଦିଅ ଆମକୁ, ଆମେ ଚଳିବୁ। ଆଉ ତୁମେ ଟ୍ରେନ୍ ଆଉ ସବୁ ଟେମ୍ପୁ, ତୁମେ ତାଙ୍କ ଉପରେ ମାଡ଼ିକି ଯିବ ଭାରି ନା। ଏଇଭଳିଆ ଭୁଲ କେବେ କରିବନି କେହି ବି, ଯେଉଁଟାକି ଭାବନ୍ତି ଆମର ପଇସା ଅଛି, ଆମର ଏଟା ଅଛି ସେଟା। ପଇସା ଥିଲେ କିଛି ହେବନି ଲୋ ଧନ। ପଇସା ଥିଲେ ତ ଜୀବନ ଚାଲିଯିବ, କିନ୍ତୁ ପଇସା ରହିବ ଥିବ। ତ ପଇସା କ'ଣ ଖାଇକି ବଞ୍ଚିବ ନା କ'ଣ? ପଇସା ଅଛି ବୋଲି କ'ଣ ତୋତେ ସମସ୍ତେ ଗୋଡ଼ ଧରିବେ? ଆଉ ପଇସା ଯାହାର ନାହିଁ ସେ କ'ଣ ମଣିଷ ନୁହଁ? ସେଇଭଳିଆ ଆଉ ଦୁନିଆଟା ଭାଇ ସେଇଭଳିଆ ଚାଲିଛି, ଆଉ କ'ଣ କରିବା? ଆଉ ଦିଦିଙ୍କ ପାଇଁ କିଛି ନା କିଛି ମନ ଭିତରେ ଟିକେ ଦୁଃଖ ଥିଲା। ସୋ ସେଇଥିପାଇଁ ତାଙ୍କ ମନ କଥା ଟିକେ ମୁଁ ଟିକେ ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଏତେ ଚାଲାକି ଯେ ତାଙ୍କ ଯେଉଁ ବହୁଡ଼ି, କୁହନି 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 କି ତା କଥା। ସେ ଯେତେବେଳେ ମୋତେ ଫୋନ୍ରେ କହିଲା, ଭାଇ, ମୋ ଆଖିରୁ ଠକ୍ ଠକ୍ କିନି ଲୁହ ବସି ଗଳି ପଡ଼ିଲା। ଏଇଭଳିଆ ବୋହୂ କିଛି ଦରକାର ନାହିଁ। ଯେ ପଇସା ଦେଖେଇଲା ତାକୁ ମୁଁ ତ ଟୋଟାଲି, ମୁଁ ଆମର ମୋର ଭାଇଟେ ଅଛି, ମୁଁ ଟୋଟାଲି କହିବି ଯେ ପଇସା ଦେଖେଇଲା ଭାଇ ଟୋଟାଲି ବାହାଘର ହେବୁନି ତା ଘରେ। ଆମର ଭାଇ ପଇସା ନାହିଁ, ଆମେ ଏତେ ହାଇଫାଇ ଲୋକ ନୁହଁ, ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବିଲଙ୍ଗ କରୁଛୁ। ଆଉ ପଇସା ଟୋଟାଲି ମୋ ସାମ୍ନାରେ ବି ଦେଖେଇବନି। ମୋ ସାମ୍ନାରେ ମୁଁ ତ ଭାଇ ଏଇଭଳିଆ ମଣିଷ, ପଇସା ଦେଖେଇବା ମାନେ ମୋ ସାମ୍ନାରେ ମୁଁ ତା ମୁହଁରେ ବି ମୁତିବା ଲୋକ ନୁହଁ। ସତ କଥା। ଆଉ ମୋତେ ଯିଏ ପଇସା ଦେଖେଇବ, ମୁଁ ତା ମୁହଁରେ ଟୋଟାଲି ମୁହଁକୁ ଅନେଇବିନି। ତୁ ଯା ଆମ ଆଡ଼େ, ତୋ ପଇସା ତୋ ପାଖରେ ରଖିବୁ, କାହା ପାଖରେ ପଇସା ନାହିଁ କି ତୁ କ'ଣ ମୋତେ ପଇସା ଦେଖେଇବୁ? ମୁଁ ଏଇଭଳିଆ ମଣିଷଟା।
ମୋତେ ଦିଦି ସେଇଟା ଫୋନ୍ କରିକି, ମୋତେ ଆଜି ସକାଳେ ଫୋନ୍ କରିକି କହୁଥିଲେ ଯେ ମୋତେ ବହୁତ ଦୁଃଖ ଲାଗିଲା। ଆଉ ଚାଲ ଯିବା। ଆଉ ତାଙ୍କ ଦୁଃଖରେ ମୁଁ ଦୁଃଖୀ ହେଇକିନି ଆଜି ବ୍ଲଗ୍ ଟିକେ ମୁଁ ସାରୁଛି। କେଡ଼େ ଚାଲାକିଆ ମଣିଷ ଅଛନ୍ତି ଦେଖ। ଆଉ ପଇସା ଥିଲା ଲୋକମାନଙ୍କୁ ବହୁତ ଲୋକମାନେ ଭଲ ପାଇଥିବେ, ଆଉ ପଇସା ଯାହାର ନଥିବ, ବୋପା ମା, ସେ ତ ମଣିଷ ନୁହଁ, ପୋକ ମାଛି। ଆଉ କିଆଁ କହୁଛ, ୟାଙ୍କ ପଇସା ଯେମିତି ସବୁ ଚଳୁଛନ୍ତି ହେଇଭଳିଆ। ନାଇଁ, ଲୋକମାନଙ୍କର ଯେଉଁ ବିଚାରଧାରାଟା ହେଇଭଳିଆ, ଚିନ୍ତାଧାରାଟା ହେଇଭଳିଆ ନା ଭାଇ। କହିବେ ଆମ ବାପା ଆମକୁ ଏତେ ପଇସା ଦେଇଛି, ଆମ ଆକାଉଣ୍ଟରେ ଏତେ ଟ୍ରାଞ୍ଜାକ୍ସନ୍, ତମ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲା, ଆଉ ସବୁ ମାଗି ଯାଉଛନ୍ତି। ଓ ପଇସା, ମୁଇଁ ବି ପଇସା ଇନକମ୍ କରିବି ଯେ। ଭାଇ କୁହନି, ତ ପୁରା କମେଡ଼ି ହେଇଯାଉଛି ପୁରା ବୋଧେ। କିନ୍ତୁ କ'ଣ କରିବା ଆଉ, ତାଙ୍କର ଏଇଭଳିଆ ସିଚୁଏସନ୍ରେ ମୋତେ ଦୁଃଖ ଲାଗୁଛି ଆଉ ହସ ବି ଲାଗୁଛି। ଏଇ ଯେଉଁ ପଇସା ଥିଲା ଲୋକମାନଙ୍କର ଯେଉଁ ଚିନ୍ତାଧାରାଟା, ଭାଇ ଏମିତି କରନି, ଦିନେ ତମେ ମରିଯିବ, ତମ ପଇସା ଥିବ। ହୁଁ ହୁଁ ପଇସା ପଇସା ହେଇକିନା ଯେଉଁ ଜୀବନ ଚାଲି ଯାଉଛି ନି କି, ରୁହ ପାଇବ। ତମର ଯେମିତି ସ୍ୱର୍ଗରେ ସୁନା ଚିଡ଼ି କରିକିନି ଚଢ଼ିକିନି ଯମରାଜାଙ୍କର ପୁଣି ଓହ୍ଲେଇକିନି ପଳେଇ ଆଇବନି ଏଇଭଳିଆ। ଏ ଭାଇ, ଏଇଟା ହିନ୍ଦୀ ହବନି ଗୋ। ତମକୁ ଥର ଯମରାଜା ନେଲେନି, ତମ ପଇସାକୁ ଅନେଇବନି, ସିଏ ତମକୁ ଧରିକିନି ପଳେଇବ। ଯା କହିବା ପାଟି ପୁରା ଚୁପ୍। ଏଇ ସବୁ ପଇସା ଥିଲା ଲୋକମାନଙ୍କୁ କେବେ ସାଙ୍ଗସାଥି କରିବନି, ଯା ଆଡ଼େ ତାକୁ ଆଗ କରେଇଦେବ। ବହୁତ ଗର୍ବ ତାର। ଯେମିତି ମୁଁ ଚଳୁଛି ତା ତଳେ ଏଇଭଳିଆ। ମୁଁ ହେନ୍ତି ନୁହଁ। ଚାଲ ଯିବା। ପଇସା ଥିଲା ଲୋକମାନଙ୍କୁ ଦୂର ଜୁହାରେ। ଭାଇ, ଆମେ ଗରିବ ବାପାର ଝିଅ, ଗରିବ ଲୋକର ବୋହୂ, ଗରିବ ଲୋକର ସ୍ତ୍ରୀ, ଏତିକିରେ ଖୁସି, ହାପି। ଦରକାର ନାହିଁ ପଇସା। ତମ ଯେଉଁ ପଇସା ଥିଲା ଲୋକ, ତାଙ୍କୁ ବି ଦରକାର ନାହିଁ ଆମର। ଭାଇ, ଆମେ ଆମର ଖୁସି। ଭାଇ, ଯମରାଜାକୁ କହିବ ସିଡ଼ି ଟିଏ ବନେଇଦେବେ ତମ ପାଇଁ, ମରି ସାରିଲା ପରେ ପୁଣି ବୁଲେଇ ଆଇବ ତମକୁ। ପଇସା ଗଣିବ ଯେ ପଇସା ନାଇଁ, ତମ ଆକାଉଣ୍ଟରେ କେତେ ଟ୍ରାଞ୍ଜାକ୍ସନ୍ ହେଉଛି ଦେଖିବନି? ସବୁ ମରି ସାରିଲା ପରେ ପଇସା ତମକୁ ମୁହଁରେ ମୁତିବନି, ସେ ଖାଲି ପଇସା ପଇସା ହେଇକିନି ମରିଯାଉଛି। ଦେଖ ଟିକେ କି ପଇସା। ମରି ସାରିଲା ପରେ ତମ ଯେଉଁ ଗୁରା ଗୁରା ଚମରେ ବି, କାଳିଆ କାଳିଆ ଚମରେ ବି ଫିମ୍ପି ମାରିନେବ। ପଇସା ଦେଖାଉଛି ସେ ଲୁଣ ପକେଇକି ଚିଡ଼ଚିଡ଼ା କରିକିନି ପୋଡ଼ିଦେବେ ତମକୁ, ଯାଡ଼ା ଧନୀ ହେଲେ ବି। ମରି ସାରିଲା ପରେ ଧଳା କନାଟା ବି ତମକୁ ଭାଗ୍ୟରେ ନସିବରେ ନଥିବ। ପଇସା ଦେଖାଉଛି। ସବୁ ପଇସା ଥିଲା କିରେ ପଇସା ପଇସା ହେଉଛି କେଜାଣି? ଏ ପଇସା ଥିଲା ଲୋକମାନଙ୍କର କିରା ଅଛି? ସବୁ ମନ ଭିତରେ ତ ମନଟେ ନାହିଁ, ପଇସା ଥିଲା ଲାଭ କିରା? ସବୁ ଭଲ ମଣିଷ ହୁଅ ଆଗ। ଖାଲି କିରା ଅତିଶୟ ଗର୍ବ। ତମ ବାପା ମାଆର ଖାଲି ପଇସାର ଅଛି ଯେ ତମ ବାପା ମା ବାପା ମା, ଆଉ ଯାହାର ନଥିବ ତାଙ୍କର ନୁହଁ କିଛି। ଖାଲି ମୋ ବାପା ମୋ ମା, ତାଙ୍କ ପାଇଁ ମୁଇଁ ସବୁ କରିବି, ଦେଖା ଆଉ କାହା ପାଇଁ କିଛି ନାହିଁ। ଖାଲି ପଇସା, ନିଜେ ତ ଶଳା ଇନକମ୍ କରିପାରିବ ନାହିଁ, ଆଉ ବା ମା ପଇସାଟା କେତେ ପଇସା ପଇସା ହେଉଛି। ତା ତମମାନଙ୍କର ଔକାତ ଅଛି କି ନିଜେ ନିଜେ ଇନକମ୍ କରିକି ଖାଇପାରିବ? ପଇସା ଦେଖିବା। ଯଦି ତୁମେ ପଇସା ଇନକମ୍ କରିପାରିବ, ନିଜ ବାହୁବଳରେ ଇନକମ୍ କର, ଜାଣିବ କେତେ କଷ୍ଟ। ଆଉ ବାପା ପଇସା ମା ପଇସାର ପଇସା ଦେଖାଉଛି, କେଡ଼େ ବଡ଼ ହେଇଛି, କେଡ଼େ ବଡ଼ଟେ। ଓହୋ, ଯଦି ପଇସା ତୁମର ଏତେ ବଡ଼ ମଣିଷରା ଜନ୍ମ ହଉ ହଉ କିଆଁ ବଡ଼ ହେଇଗଲନି? ସବୁ ପଇସାକୁ ଘାଟି ଘୁଟିକିନି ପିଇ ଦେଇଥାନ୍ତା, ଟକ ଟକ ହେଇଯାଇଥାନ୍ତା, ତମ ଦେହ ମୁଣ୍ଡ ଚାରିପଟେ ଖାଲି ପଇସା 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 ହୋଇଥାନ୍ତା। ଲାଜ ସରମ ନାହିଁ ମୁହଁ ଭିତରେ ଟିକେ। ଯା ଆମ ହାତ ତମ ପଇସାକୁ କିଏ ଡୁଙ୍ଗୁଛି? ମୁଇଁ ଡୁଙ୍ଗେନି କାହାକୁ। ମୁଇଁ କିରା କୋଉ ଲୋକ ବି ଡୁଙ୍ଗିବନି, କାହା ପଇସାକୁ କେହି ଡୁଙ୍ଗିବେନି। ଯେଉଁଟା କାଙ୍ଗାଳିରା ଥିବେ ହେଇରା ଡୁଙ୍ଗିବେ। ଆମେ କାଙ୍ଗାଳି ନୁହଁ, ଆମେ ପଇସା କାଙ୍ଗାଳି ନୁହଁ। ଆମେ ଭୋକ ଭୋକିଲା ଯେଉଁଟା ଭାତ ଡାଲି ତରକାରୀ ଚିକେନ୍ ଟିକେ ଖାଇଦେବା, ମଟନ୍ ଟିକେ ଖାଇଦେବା, ଏତିକି ଆମେ ଶାନ୍ତି ଭାଇ। ଭଲ ଲୁଗାଟେ ପିନ୍ଧିବା, ଭଲ ଲୁଗା କ'ଣ ଏ 300 400 ହେଲେ ବି ଆମକୁ କାଫି, ବେଶୀ ଦରକାର ନାହିଁ ମ। ଆଉ ପଇସା ଦେଖେଇକିନା ଏଇଟା କାର୍ପେଟା ଲୁଗାପଟା ପିନ୍ଧୁଥିବ ପୁରା ଖଣ୍ଡେ ଖଣ୍ଡେ ଏଇ ଖଣ୍ଡକ। ଏ ବାପ ଦେଖୁ ଆଇଲ, ଆମ ଗଡ଼ରେଜରେ କେତେ ଲୁଗାପଟା ଅଛି। ଆମର ପଇସା ନାହିଁ, କିନ୍ତୁ ଆମେ ହେଇ ଲୁଗାପଟା ହେବି ପିନ୍ଧିବୁ।
ଏ ପଇସା ଥିଲା ଲୋକମାନେ, ଯାହାକୁ ବାଧିବ ବାଧୁ, ମୋର କିଛି ଯାଏ ଆସେ ନାହିଁ ହେଲା। ପଇସା ରୁବାବି କେତେବେଳେ ଦେଖେଇବନି, ଯଦି ଦେଖେଇବ ଭଲ କଥା କହିବ। ଆଉ ପଇସା ରୁବାବି ଯେ ଦେଖେଇବ ମଣିଷକୁ ମଣିଷ ନ ଦେଖିଲା, ଏମିତି ଭାଷା କଥା କହିବି ଯେ ନେଶା ପିଟିକିନି ପଳେଇବ ଦୌଡ଼ି ଦୌଡ଼ିକିରି। ଆଉ ଯାହାକୁ ଭଲ ଲାଗିଲା ପଇସା କଥାଟି, ତାହେଲେ ନିହାତି ମୋତେ ଗୋଟେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ରଖୁଛି। କାଲିକି ପୁଣି ଦେଖାଇବା ଆଉ ଗୋଟେ ଟପିକ୍ ନେଇ। ପଇସା ବାପ ଦେଖେଇବନି, ପଇସା ଦେଖେଇବ ମାନେ ଉଡ଼ାଇ ଦେବି ପୁରା, ତ ପଇସା ପତା ଉଡ଼େଇ ଦେବି। ଆଉ ମରି ସାରିଲା ପରେ ଜମ ପାଖରୁ ଆଇପାରିବନି, ପଇସା ଦେଖାଉଛି। Bye bye.